ମୟୂରଭଞ୍ଜ ବାମନାଘାଟି ଉପଖଣ୍ଡ ରାଇରଙ୍ଗପୁର ସମସ୍ତ ପଞ୍ଚାୟତମାନଙ୍କରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ମାସ୍କ ଓ ସାବୁନ ବଣ୍ଟନ ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାଧୀନତା ଦିବସ ଉପଲକ୍ଷେ ହଳଦା ପଞ୍ଚାୟତର ନନ୍ଦିଆପୋଷି, ଭାଲୁବସା ପଞ୍ଚାୟତର ନାଉଯୋଡ଼ା, ପୁରୁଣାପାଣି ପଞ୍ଚାୟତର ପାତେପାଣି, ସାନପାଖନା ପଞ୍ଚାୟତର ଗଡ଼ିଗାଁ, ଗୁହାଳଡଙ୍ଗିରି ପଞ୍ଚାୟତର ମୁନିସାହି ଘଞ୍ଚ ଜଙ୍ଗଲ ଭିତରେ ଏହି ଗ୍ରାମ ଥିବା ଲୋକଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରି କରୋନା ପାଇଁ ସଚେତନତାର ବାର୍ତ୍ତା ଦେଇ ଲୋକଙ୍କୁ ବୁଝାଇଥିଲେ। ଏହା ବରିଷ୍ଠ ନେତ୍ରୀ ବାସନ୍ତୀ ମାରାଣ୍ଡି, ପୂର୍ବତନ ବିଧାୟକ ସାହିବାସୁ ଶିଲା ହଂସାଦ, ବରିଷ୍ଠ ବିଜେଡି ନେତା ରତିକାନ୍ତ ପରୀକ୍ଷା, ବ୍ଲକ ସଭାପତି ଶ୍ରୀ ସଞ୍ଜୟ ନନ୍ଦ ଏବଂ ମହିଳା ସଭାନେତ୍ରୀ ଶ୍ରୀମତୀ ରଞ୍ଜିତା ଲେଙ୍କା, ପୂର୍ବତନ ଜିଲ୍ଲା ପରିଷଦ ଆଲୋକ ରଞ୍ଜନ ମହାନ୍ତ, ସରପଞ୍ଚ ଜ୍ଞାନ ହେମ୍ବ୍ରମଙ୍କ ନେତୃତ୍ୱରେ ରାଇରଙ୍ଗପୁରର 9ଟି ପଞ୍ଚାୟତମାନଙ୍କରେ ମାସ୍କ ସାବୁନ ବଣ୍ଟନ କରାଯାଇଥିଲା।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଏବଂ ବବି ଭାଇଙ୍କର ନିର୍ଦ୍ଦେଶରେ ରାଇରଙ୍ଗପୁର ବ୍ଲକ 9 ଗୋଟି ପଞ୍ଚାୟତକୁ ନେଇକି ସ୍ୱତନ୍ତ୍ର ଟିମ୍ ଗଠନ ହେଲା। 15 ତାରିଖ ଦିନ ଆମେ ପବିତ୍ର ଦିନରେ ଆମେ ଶୁଭାରମ୍ଭ କରିଥିଲୁ। ଆଜି ରାଇରଙ୍ଗପୁର ବ୍ଲକର 9 ଗୋଟି ପଞ୍ଚାୟତ ବିଭିନ୍ନ ଗ୍ରାମରେ ଯାଇକି ଆମ ଟିମ୍ ମାସ୍କ, ସାବୁନ ଏବଂ ସଚେତନତା ବାର୍ତ୍ତା ଦେଇ ଆମେ ଆଜି ରାଇରଙ୍ଗପୁର ବ୍ଲକ ତରଫରୁ କୁଲେଇଶିଳା ଗ୍ରାମ ପଞ୍ଚାୟତ ଅନୁକୂଳରେ ଆଜି ଉଦଯାପିତ କରୁଛୁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ତଥା ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ବ୍ଲକରେ 9ଟି ପଞ୍ଚାୟତର ଗତ 15 ତାରିଖ ଠାରୁ ବିଭିନ୍ନ ୱାର୍ଡ଼ରେ ବିଜୁ ଜନତା ଦଳ ତରଫରୁ ମାସ୍କ ଏବଂ ସାବୁନ ବଣ୍ଟନ କରାଯାଉଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ରାଜ୍ୟ ସଂଗଠନ ସମ୍ପାଦକ ମାନ୍ୟବର ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ବ୍ଲକର ପୁରୁଣାପାଣି, ସାନପାଖଣା, ବଡ଼ମୌଦା, ଗୁହାଳଡାଙ୍ଗରି, ସୁଦର୍ଶନପୁର ଅଞ୍ଚଳରେ ଆଜି ବରିଷ୍ଠ ନେତ୍ରୀ ବାସନ୍ତୀ ମାଣ୍ଡିଙ୍କ ନେତୃତ୍ୱରେ, ଆମର ସରପଞ୍ଚ ଜ୍ଞାନବାବୁ, ରଞ୍ଜିତା ଲେଖାଙ୍କର ନେତୃତ୍ୱରେ ଆଜି ଏହି ସବୁ ପଞ୍ଚାୟତମାନଙ୍କରେ ମାସ୍କ, ସାବୁନ ବଣ୍ଟନ କରାଯାଇଛି।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।